ମୁଁ ପାଣି ଗିଲାସେ ଆଣିଲୁ।
ଆଜ୍ଞା, ନଉଛି ବାବୁ।
ଆରେ ବାহ, ଏ ବାଡ଼ି ବଢିଆ କାମ ଦଉଛି।
ଜମିଦାର ହଜୁର, ଜୁହାର।
ହଁ, ଜୁହାର। କଣ ହେଲା କହ।
ହଜୁର, ଚାଷ କରିବା ପାଇଁ ଜମି ଭାଗୁଆ ନେଇଥାନ୍ତି, ଆଉ ଧାନ ଅମଳ କରିଲା ପରେ ଅଧା ଭାଗ ଆପଣଙ୍କୁ ଦେଇଦେବି।
ଆଚ୍ଛା, ହେଲେ ଯଦି ନ ଦେଇପାରିଲୁ?
ନାଇଁ ହଜୁର, ମୁଁ ଦେଇଦେବି।
ଯଦି ନ ଦେଇପାରିଲୁ, ତୋ ଘର ମୋ ନାଁରେ କରିବୁ, ଆଉ ତୁ ଆସିକି ମୋ ଘରେ ବେଠିଆ ଖଟିବୁ, ବୁଝିଲୁ?
ଆଜ୍ଞା ହଜୁର।
କି ମିଠା ପିଜୁଳିରେ ଛୁଞ୍ଚି! ଓହ, ମଜା ଆସିଗଲା। ଆଜି ସବୁ ଖାଇଯିବି।
ଖାଲି ତ କନକନ ଆଉ। ହଇରେ ନାଣ୍ଡୁ, ତୁ ସବୁ ପିଜୁଳି ଖାଇଯିବୁ ଆଉ ଆମେ ଏଠି କଣ ଓଲା ହେଇକି ଅନେଇଥିବୁ?
ଛାଡରେ ଟୁନା, ଇଏ ଛୁଆଟା, ଇଏ କେତେ ଯେ ଖାଇବ।
ଚୁପ୍ ବକୁଆ ପିଲା, ଦେଖେ ଆଜି ମୁଁ କେତେ ସବୁ ଖାଉଛି।
ଝୁଡ଼ିରେ ଏତେ ପିଜୁଳି ଅଛି ବା, କହୁନ କେତେ ଖାଇବ?
ଆରେ ଧରରେ ଏ ଜଗାକୁ, ନହେଲେ ସେ ଆମ ସବୁ ପିଜୁଳି ଖାଇଦବ।
ଜଗା, ରହିଯା କହୁଛି।
ଆଃ! ଓହୋ, ଆଃ, ଏ ଅଣ୍ଟାଟା ପୁରା ଭାଙ୍ଗିଗଲା ବୋଧେ ଆଉ।
ଆରେ ବକୁଆ ପିଲା କୁନା, ତୋର ସେଟା ଆଖି ନା କାଚ ବାଟି?
ଆରେ ପିଲେ, କାଇଁ ସେମିତି ଦୌଡୁଛ କିରେ? ମଉସା, ଏ ଜଗାକୁ ଦେଖୁନା, ଆମର ସବୁ ପିଜୁଳି ନେଇକି ପଳେଇଲା।
ଟୁନା, ତୁ କେତେ ମିଛ କହୁଛୁ ରେ। ଏଥିରେ ତ ଖାଲି ଗୋଟିଏ ପିଜୁଳି ହିଁ ଥିଲା।
ଥାଉ ଥାଉ ଜଗା, ତୁ ଆଉ ଭଲେଇ ହନା।
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ମୋ ସ୍ୱାମୀକୁ ବଞ୍ଚାନ୍ତୁ। ସରପଞ୍ଚ ବାବୁ, ମୋ ସ୍ୱାମୀକୁ ବଞ୍ଚାନ୍ତୁ।
କଣ ମାଉସୀ, ତମ ସ୍ୱାମୀ ମରିଗଲେ କି?
ଚୁପ୍ ନାଣ୍ଡୁ, ଫାଲତୁ କଥା ବନ୍ଦ କର।
ମାଉସୀ, କଣ ହେଇଛି ଟିକେ ଭଲସେ କୁହନ୍ତୁ।
ଜମିଦାରଠୁ ଜମି ଆମେ ଭାଗୁଆ ଆଣିକି ଚାଷ କରିଥିଲୁ, ଧାନ ଅମଳ କରିକି ରଖିଥିଲୁ। ଆଜି ତାଙ୍କୁ ଖଜଣା ଦେଇଥାନ୍ତୁ, ହେଲେ ସକାଳୁ ଆଜି କିଛି ଧାନ ନାହିଁ। ଆଉ ସେ ଜମିଦାର ମୋ ସ୍ୱାମୀକୁ ନେଇକି ଚାକର ବନେଇ ଦେଇଛି।
ତମ ଘର କଥା ଆଉ ଧାନ କଣ ପବନରେ ଉଡ଼ିଗଲା କି ମାଉସୀ?
ବୁଝିଲ, ମତେ ଯାହା ଲାଗୁଛି ଏ ଧାନ ଗୁଡାକୁ କିଏ ଗୋଟା ଚୋରି କରି ନେଇଯାଇଛି ବୋଧେ।
ହୁଁ, ମତେ ତ ସେ ଜମିଦାର ମଉସାଙ୍କ ଉପରେ ସନ୍ଦେହ ହଉଛି। ଜଗା, ତାଙ୍କୁ ତ ଖଜଣା ମିଳୁଛି, ସିଏ କାହିଁକି ନେବେ କିରେ? କୁନା, ତୋ ପ୍ରଶ୍ନର ଉତ୍ତର ଆଜି ରାତିରେ ଜଣା ପଡ଼ିଯିବ। ପତି ମଉସା ବି ଜମିଦାରଠୁ ଭାଗ ଆଣିକି ଚାଷ କରିଥିଲେ ନା? ତାହେଲେ ଠିକ୍ ଜଣା ପଡ଼ିଯିବ କି ଜମିଦାର ଏଥିରେ ସାମିଲ ଅଛି ନା ନାହିଁ। ତାହେଲେ ମୋ ସନ୍ଦେହ ପୁରା ଠିକ୍ ଥିଲା। ଅଧିକା ଖଜଣା ଆଶାରେ ଜମିଦାର ହିଁ ଏସବୁ କରୁଥିଲା। ଦେଖେ ଏଥିରେ ଆଉ କିଏ କିଏ ସବୁ ସାମିଲ ଅଛନ୍ତି।
ଏଥର ମଲିଆକୁ ବି ନେଇକି ବେଟି ଖଟେଇବି। ଆରେ ଅପାଣ୍ଡୁକ ଦଳ, ଅନେଇଛ କଣ? ସବୁ ଧାନ ନେଇକି ମୋ ଘୋଡ଼ା ଗାଡ଼ିରେ ପକାଅ।
ଓହୋ, ତାହେଲେ ଏଇ ଯାଦୁବାଡ଼ିରେ ହିଁ ଜମିଦାର ଏସବୁ କରୁଛି।
ଏଇ ଯାଦୁବାଡ଼ି ତାହେଲେ ତମର ଭଲ କାମରେ ଆସୁଛି ଜମିଦାର ବାବୁ। ସବୁ ତ ତମରି ଦାନ। ଆଉ ଦାନ ନୁହେଁ ଜମିଦାର ବାବୁ, ବ୍ୟବସାୟ। ଯାହା ଲାଭ ତମର ଅଧା କୁ ମୋର ଅଧା। ବାବା, ଆଜି ତାହେଲେ ତମେ ତମ ଭାଗ ନେଇକି ଚାଲିଯାଅ। ହଁ, ଜମିଦାର, ବାଡ଼ିକୁ ସାଇତିକି ରଖିଥାଅ, ବହୁତ କାମରେ ଆସିବ।
ଏ ପାଖଣ୍ଡି ବାବା, ଏ ବାଡ଼ି ତୋର ଆଉ କିଛି କାମରେ ଆସିବନି।
ଜଗା, ତୁ ଏଠି? ଜମିଦାର ବାବୁ, କିଛି ଚିନ୍ତା କରନି, ଏଇ ଯାଦୁବାଡ଼ି ଏବେ ତା କରାମତି ଦେଖେଇବ।
ଏ ପାଖଣ୍ଡି ବାବା, କହ କହ, ଏବେ ମଜା ଆସିଲା ତ?
ଜଗନ୍ନାଥ ଲୋକନାଥ ନୀଳାଦ୍ରି ପରୋ ହରି, ଦୀନବନ୍ଧୁ ଦୟା ସିନ୍ଧୁ କୃପାଲୋଚନ ରକ୍ଷକା।
କଣ ଜମିଦାର ମଉସା, ଆଉ କେତେ ଖଜଣା ଦରକାର?
ନାଇଁ ରେ ଜଗା, ମୋର ଭୁଲ ହେଇଯାଇଛି। ଯାହା ସବୁ ମୁଁ ଆଣିଥିଲି ମୋ ଲୋକମାନେ ନେଇକି ସବୁ ଫେରେଇ ଦେବେ।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର।
ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜା ତାର ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ, ଛାତିରେ ନୀଳ ଚକ୍ର, କର ଦୁଷ୍ଟଙ୍କ ସଂହାର। ଛୋଟ ଜଗା ସିଏ, ଛୋଟ ଜଗା।